ନମସ୍କାର friend, hot information top YouTube ଚ୍ୟାନେଲକୁ ମୁଁ ସତ୍ୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଆଜିକାର ଭିଡ଼ିଓଟି ଆରମ୍ଭ କରୁଛି। ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି, ଆସୁଛନ୍ତି ସିଦ୍ଧାନ୍ତ ଓ ଅନୁଙ୍କ ଯୋଡ଼ି ଏହି ଦୁଇଟି ସିନେମାରେ। ଫ୍ରେଣ୍ଡସ୍, ଏବେ ଏକ ଫିଲ୍ମ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି, ଯାହାର ଟାଇଟେଲ୍ ତୁ ମୋ ଲଭ୍ ଷ୍ଟୋରି 2। ତାପସ ସରଘରିଆଙ୍କ ନିର୍ଦ୍ଦେଶିତ ଏହି ଓଡ଼ିଆ ସିନେମାର ଯେଉଁ ଦୁଇଟି ନାୟକ ନାୟିକାଙ୍କ ଯୋଡ଼ି ନଜର ଆସିବେ, ଏମାନଙ୍କ ମଧ୍ୟରୁ ଏକ ପୁରୁଣା ଓ ଅନ୍ୟ ଯୋଡ଼ି ବି ପରିଚିତ। ଏ ଦୁଇ ଯୋଡ଼ି କିନ୍ତୁ ସୁପରହିଟ୍। ଏହି ଯୋଡ଼ିମାନେ ହେଲେ ସିଦ୍ଧାନ୍ତ ମହାପାତ୍ର ଓ ଅନୁ ଚୌଧୁରୀ ଏବଂ ସ୍ୱରାଜ ଓ ଭୂମିକା। ସିଦ୍ଧାନ୍ତ ଓ ଅନୁଙ୍କ ଯୋଡ଼ି ଗତ 21 ବର୍ଷ ହେବ ଧମାଲ କରି ଚାଲିଅଛି। ଅପରପକ୍ଷରେ ଭୂମିକାଙ୍କ ଯୋଡ଼ିକୁ ଦର୍ଶକ ଏପର୍ଯ୍ୟନ୍ତ କେବଳ ଗୋଟିଏ ଫିଲ୍ମରେ, ତୁ ମୋ ଲଭ୍ ଷ୍ଟୋରିରେ ଦେଖିବାର ସୁଯୋଗ ପାଇଛନ୍ତି। ଏହି ଫିଲ୍ମଟି ସୁପର ଡୁପର ହିଟ୍ ହୋଇଥିଲା। ଠିକ୍ ସେହିପରି ଅନ୍ୟ ଏକ ଓଡ଼ିଆ ସିନେମା ଆସୁଛି, ଯେଉଁଥିରେ ବି ଦୁଇ ଜଣ ଯୋଡ଼ି ଅଛନ୍ତି। ଏହି ସିନେମାର ଟାଇଟେଲ୍ ଛବିରାଣୀ ଦ ଅନଟୋଲ୍ଡ ଷ୍ଟୋରି। ଏହି ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ର ଓ ଅନୁ ଚୌଧୁରୀଙ୍କ ଯୋଡ଼ି ଅଛନ୍ତି। ତା ସାଙ୍ଗକୁ ଏକ ନୂଆ ଯୋଡ଼ି ଅମନ ଓ ଚନ୍ଦ୍ରାଣୀ ବି ବବି ଇସଲାମଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ଅଛନ୍ତି। ଏ ଦୁଇଟି ସିନେମାରେ ସିଦ୍ଧାନ୍ତ ଓ ଅନୁ ଚୌଧୁରୀ ଜଡ଼ିତ ଅଛନ୍ତି। ତେବେ ଦର୍ଶକ କେଉଁଥିରେ ସିଦ୍ଧାନ୍ତ ଓ ଅନୁଙ୍କ ଯୋଡ଼ିକୁ ଅଧିକ ପସନ୍ଦ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ ଏବଂ ଯଦି ଆମ ଚ୍ୟାନେଲ୍ ଦ୍ୱାରା ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସର୍ବପ୍ରଥମେ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।